କିଲୋ କିଏ ଡାକୁଛ ଘାଟରେ, କିଲୋ କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛ ଘାଟରେ? ଆଉ ଏମିତି ଝଡ଼ି ବରଷା, ଏମିତି ଝଡ଼ି ବରଷା, ଥରି ଯାଏ ଛାତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ଗେଲେ ଗେଲେ ହୋଇ ଡାକ ଗଲେ କିବା ଦେବ ସୁଖ, ଗେଲେ ଗେଲେ ହୋଇ ଡାକ ଗଲେ କିବା ଦେବ ସୁଖ। ହୁରି ଛାଡୁଅଛ ଜନା, ହୁରି ଛାଡୁଅଛ ଜନା, କିନ୍ତୁ ଅଶ୍ୱିନ ମାସରେ କୁଟି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର। ଛି ଛି ତୁମ ପିତା ମାତା, ଛି ଛି ତୁମର ହୋଇତା, ଛି ଛି ତୁମ ପିତା ମାତା, ଛି ଛି ତୁମର ହୋଇତା। ତଡ଼ି ଦେଇଛନ୍ତି ଘାଟ, ତଡ଼ି ଦେଇଛନ୍ତି ଘାଟ, ଦେଖି ତୁମର ହେରିତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର। ସେ ପାଖେ କିଏ ଥାଇ ଡାକ ମାରୁଛ ତୁହାଇ, ଡାକ ଶୁଣି ଆସି ଧାଇଁ ଘାଟ କୂଳେ କେହି ନାହିଁ। ଯମୁନା ନଈକି ଦେଖିଲା ବେଳକୁ ସୁଅ ଆସୁଅଛି ମାଡ଼ି, ଦେଖନି ଦେଖନି ନଈ ଖାଉଅଛି, ହଂସ ଯାଉଅଛି ଉଡ଼ି। କିଏ ଡାକିଲା ନାଉରି ନାଉରି, କିଏ ଡାକିଲା ନାଉରି ନାଉରି, ନାଉରି ଆସିଲା ଧାଇଁ। ଭଙ୍ଗା ଡଙ୍ଗା, ଭଙ୍ଗା ଡଙ୍ଗା ବାହି ତାରେ ବଢ଼ିକି ଦେଖିଲେ ଡରେ, ବଢ଼ିକି ଦେଖିଲେ ଡରେ। ଆଉ ଉଜାଡ଼ି ଯମୁନା ଦେଖି ଦେହ ଥରୁଛି ହୋ ଧୀବର ଘାଟିଆ ବୋଲି, ଧୀବର ଘାଟିଆ ବୋଲି, କିଏ ଡାକୁଛି ମତେ କେଉଟ ଘାଟିଆ ବୋଲି। କିଏ କେଉଁ ଆଡୁ ଡାକୁଅଛ କିଲୋ, କିଲୋ ତୁଣ୍ଡ ନାଇଁ ପାରୁଛେ ବାରିଲୋ, ତୁଣ୍ଡ ନାଇଁ ପାରୁଛେ ବାରି। ଆଉ ପାହାନ୍ତିଆ କାଳେ ନଈ କୂଳେ କୂଳେ, କିଲୋ ପାହାନ୍ତିଆ କାଳେ ନଈ କୂଳେ କୂଳେ, ସୁନାର ଯେ ସୋନେ ରଡ଼ିଲ, କିଏ ଛାଡୁଛ ହୁରି। ତୁଣ୍ଡ ତୁଣ୍ଡ ଶୁଭା ଝିଅ ବହୁ ପରିଲ, କିଏ ଛାଡୁଛ ହୁରି।
ଆଗ ବାଉଳ ନାରୀ ପଚାରୁଛନ୍ତି କିଏ କେଉଁ ଆଡୁ ଡାକୁଛ, ତୁଣ୍ଡ ଶବ୍ଦ ବାରି ହଉନି ଗୋ ବାଉଳ।
ଏ ବଉଳ, ତମେ ବୁଝେଇ ଦିଅ ନା।
ହଁ ଲୋ ବାଉଳ, ବତେଇ ଦେବା ନା ଆଉ।
ହଁ, ନିହାତି ନା ଆଉ।
ଆସ ବାଉଳ।
ଆମେ ଡାକୁଅଛୁ ଗୋ ବିପରା ଛାତି ହୁଏ ଧକ ଧକ, ଆନା ଶୁଣୁଛୁ ଆମ ଡାକ, ଛାତି ହୁଏ ଧକ ଧକ। আর ବାର ବାର ଲାଗେ ସୁନା ଫୁଲ।
କେଶଟା ଭଲ ମାରୁନି।
ଆମ ଡାକ ଛାତି ହୁଏ ଧକ ଧକ, ଆମ ଡାକ ଛାତି ହୁଏ ଧକ।
ଛି ଛି ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ସକାଳ ପହରୁ ମାଇକି ଗୁଡ଼ା ଘାଟ କୂଳେ ବୁଲୁଛ, ଚିକନ ଚାକନ ଚେହେରା ଭାରି ସୁନ୍ଦର ଦିଶୁଛ। ମରଦ ଜଣକେ ସଙ୍ଗରେ ନାଇନ ଏକଲା ବୁଲୁଛ, କାହା ଘର ଝିଅ ବହୁର ମୁଣ୍ଡରେ ପସରା ବୋହିଛ। ମୋ ଘାଟ କୂଳେ ଆସି ଅନ୍ଧାରିଆ କି ବେପାର କରୁଛ? ମୋ ଘାଟ କୂଳେ ଆସି ଅନ୍ଧାରିଆ କି ବେପାର କରୁଛ ଲୋ ନନି? ଛି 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 ରେ ନନି ଛି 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 ରେ ଛି ରେ ଛି। ଏ ବେଲପାଚି ଘର ଡାମରା କାଉର ମନସିନା ଝାରପୁଡ଼ି, ଅଟୋ ଡ୍ରାଇଭର ଚଢ଼ିକି ପାରିବ 16 ଚକିଆ ଗାଡ଼ି। ବେଲପାଚି ଘର ଡାମରା କାଉର ମନସିନା ଝାରପୁଡ଼ି, ଅଟୋ ଡ୍ରାଇଭର ଚଢ଼ିକି ପାରିବ 16 ଚକିଆ ଗାଡ଼ି। ରାତି ସାରା କାହା ପାଖେ ରହିଥିଲା ଶୁଖିଲା ଦିଶୁଛ, ରାତି ସାରା କାହା ପାଖେ ରହିଥିଲା ଶୁଖିଲା ଦିଶୁଛ ଲୋ ନନି? ଛି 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 ରେ ନନି ଛି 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 ରେ ନନି ଛି। ଗୋପପୁର ରାମା ଅନ୍ଧାରୁ ଅନ୍ଧାରୁ ହେଲୋ ହାଜର ହେଲୋ ହାଜର ଲୋ, ମନେ ସନ୍ଦେହ ଲାଗେ ତୋହର ଗୋପିଏଲୋ। ପୁରେ ଘର ଗୋପିକା ଆଗ ମତେ ବତାଇବ, ଆଉ ଧୂଆଁ ବନ୍ଧା ପର୍ବ କାହାକୁ କହନ୍ତି ଲୋ? ଧୂଆଁ ବନ୍ଧା ପର୍ବ କାହାକୁ କହନ୍ତି? ଠିକ ଦୁଇ ପଟେ ଏଇଭଳିଆ ହଉଛି। କାହାକୁ କହନ୍ତି? ଠିକରେ ବତାଇ ଦେବ ଗୋପ ଗଇ ଗୋପ ଗଇ। ମଥୁରାକୁ ନେବ ଦହି ଗୋପ ଗଇ ଗୋପ ଗଇ।
ଝରା ବନ୍ଧା ନା ଧରା ବନ୍ଧା?
ଧୂଆଁ ବନ୍ଧା ପର୍ବ।
ଧୂଆଁ ବନ୍ଧା, ଠିକ ଅଛି ଆଜ୍ଞା।
ଧୂଆଁ ବନ୍ଧା ପର୍ବ ପ୍ରସଙ୍ଗ। ହ୍ୟାଲୋ,
କଣ ହଉଛି ଆଜ୍ଞା?
କର।
ତମେ ଦିଟା ଆଲବମ୍ ପଦେ ପଦେ ହେଇଗଲା, ହେଲା।
ହଁ
ପ୍ରସଙ୍ଗ ଭିତ୍ତିକ ଯିବା ନା?
ସାର୍, ଆମେ ଆଲବମ୍ ଗାଇବୁନି?
ତମେ ଗୋଟେ ଗାଇଛ, ତମେ ଗାଇ ସାରିଲଣି, ଚାଲ ପ୍ରସଙ୍ଗ ଭିତରେ ଚାଲ ଚାଲ।
ଠିକ ଅଛି। ଦେବୁ କହି ଆଗ।
ଘରୁ ଗୋରୁ ଗାଈମାନଙ୍କୁ ଏକ ଜାଗାରେ ଠୁଳ କରିବେ, ଠୁଳ କରି ଧୂଆଁ ଲଗେଇବେ। ଗଛର ପତ୍ର ଆଣି ଧୂଆଁ ଲଗେଇ ତାଙ୍କ ମୁଖରେ ଦେଲେ ଫାଟୁଆ ହେବ ନାହିଁ। ଇଏ ଆଜ୍ଞା ପ୍ରମାଣ ଏବେ ବି ରହିଛି ଗଡ଼ସନ୍ତ୍ରୀ ଗ୍ରାମରେ। ଆଜ୍ଞା ଯୋଉ ଗଡ଼ସନ୍ତ୍ରୀ ଗ୍ରାମ ଲଭି ଠାକୁରାଣୀ ମା ପଡ଼ିଆରେ ଯାଆନ୍ତି ସମସ୍ତେ, ଆମର ଯୋଉ ବନ୍ତଳା ରହିଲେ ଆମର କିଏ ଦେବୀ ଜଣେ ଅଛନ୍ତି, ସେ ଦେବୀଙ୍କଠୁ ପତ୍ର ଆଣି ଏବେ ବି ମଧ୍ୟ ଧୂଆଁ ଦେଉଛନ୍ତି।
ଆଉ ଟିକେ ଆଗକୁ ଯିବା।
ଅସୁବିଧା ଯିବା।
ହଁ, ଅସୁବିଧା।
ସେଟା ଯୋଉ ବଳରାମ ଜନ୍ମ ରାକ୍ଷୀ ପୂର୍ଣ୍ଣିମା ଦିନ ଦିଆଯାଏ, ସେଟା କହୁନୁ।
ଆଉ ଟିକେ ଆଗକୁ।
ଅସୁବିଧା ଗଲା। ଆଜ ଆଜ ଏକି ମାନରେ ଚନ୍ଦ୍ର ନନା ଦେଖି ନାହିଁ ସପନରେ। ସୁନ୍ଦର ଭାସ ମନ୍ଦାର ଦଳେ ହାସ, କୁନ୍ଦକୁ ପରକାଶ କୁନ୍ଦ ଟାଙ୍ଗି ମଦନୀ ତୁତି ନାମର ପ୍ରାଣ ରମଣୀ ଗଣରଣ ସ୍ଥାନ ଦିଆ କିଞ୍ଚନ ପ୍ରଥମ ବାକି ଜଣ ବାଣ ଗଣରେ ନିଚେ, ବାଣ ଗଣରେ ନିଚେ ନେବଟିଏ ପରାଣ। ଆଜ ଆଜ ଏକି ମାନରେ ଚନ୍ଦନ ଦେଖି ନାହିଁ ସପନରେ। ଉରୁଲୋଚନ ବାହୁମାନ ବାମ ମସ୍କୁରେ ଘନ ଘନ, କ୍ଷୁଭିତ ଦିଶେ ନଦୀ ନଦ କରନ୍ତି ସିନ୍ଧୁ ପ୍ରାୟ ନାଦ। ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଜଙ୍ଘେ ବାସେ। ଅରିଷ୍ଟ ସୂଚକ ସ୍ୱଭାବ ଏ ଯେ ନିକଟେ ଦୁଃଖ ଦେବ। ମଙ୍ଗଳ ସୂଚକ ନ ପାଇ ବିବେକ କରୁଅଛି ପ୍ରତିରୋଧନ, କରୁଅଛି ପ୍ରତିରୋଧ। ଆଉ ସେ କୂଳରେ ତାର ଥୟ ନ ହୁଅ ତୁମେ ପରା ସଞ୍ଜୟ ଥୟ ରୁହ, ଥୟ ରୁହ। ସେ ବଲିକି ପାଇ ହୁଅ ଥୟ ରୁହ, ଥୟ ରୁହ।
ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ ଶାନ୍ତି। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ ଶାନ୍ତି। କର୍ମ କରିବ ନାନା ମତେ, ଫଳିବ କର୍ମ ଜାୟତେ।
ସେ କହିଲେ ମତେ ମଙ୍ଗଳ ସୂଚକ ଦେଲେ ଯାଇ ପାର କରିବି। ଆଜ୍ଞା ଦେଖନ୍ତୁ, ଯଦି ଆମେ ଯେକୌଣସି କାମ କରିବା ପାଇଁ ଆସିଛନ୍ତି, ଘରୁ ଆମର ଯାଇ ମଙ୍ଗଳ ହେଲେ ଯାଇକି ଆମେ ଆସିବା ଦରକାର। କିନ୍ତୁ ଗାଡ଼ି ଷ୍ଟାଣ୍ଡକୁ ଆସିଛି, ହେଲେ କହିଲେ ମୁଁ ଗାଡ଼ି ଚଲେଇବିନି, କିନ୍ତୁ ଠିକ କି?
ଗୀତ ଆକାରରେ ଗାଇଦିଅ।
ଗୀତ ଆକାରରେ କହିବି ନା ଅଲୋ
ଆଗ ବାଉଳ, ମଙ୍ଗଳ ସୂଚକ ତାଙ୍କର।
ନିହାତି
ଆମର ଦହି ହାଣ୍ଡି ପୂର୍ଣ୍ଣ, ସେ ହଉଛି ମଙ୍ଗଳ।
ତାଙ୍କର ମତ୍ସ୍ୟ ହଉଛି ପୂର୍ଣ୍ଣ, ସେ ହଉଛି ମଙ୍ଗଳ।
ହଁ। ସତଲେ ବାଉଳ, ଆମ
ତେଣୁକରି ମତ୍ସ୍ୟ ଦହିହାଣ୍ଡି ମଙ୍ଗଳ, ଆଉ କିଛି ନାହିଁ।
ଆଗ ବାଉଳ, ନିହାତି ବାଉଳ,
ଆହୁରି ମଙ୍ଗଳ ଅଛି ସଂସାର ଭିତରେ, ସବୁ ମଙ୍ଗଳ, ଅମଙ୍ଗଳ କିଛି ନାହିଁ।
କିଛି ନାହିଁ ବାଉଳ।
ତାଠୁ ଅତି ବଡ ମଙ୍ଗଳ ହଉଛି ତାଙ୍କ ପାଖରେ ମା ଅଛି। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣଡେରି, ମଙ୍ଗଳକାରିଣୀ ମା ଗୋ ମଙ୍ଗଳକାରିଣୀ ମା।
ସତଲେ ବାଉଳ।
ଏଇ ସଂସାରରେ ମା ଠାରୁ ବଡ କେହି ନାହିଁ, ସମସ୍ତେ ହେଉଛନ୍ତି ମା ଠାରୁ ସୃଷ୍ଟି। ତେଣୁକରି ମା ହଉଛି ଜନନୀ ଜନ୍ମଭୂମି ସ୍ୱର୍ଗଦପି ଗରୀୟସୀ। ମା ହଉଛି ସ୍ୱର୍ଗ ଠାରୁ ବଡ। ତମ ପାଖରେ ମା ବାସେଳି ଅଛନ୍ତି, ଅମଙ୍ଗଳ କିଛି ହେବନି। କଥାରେ ହଉଛି ପୁତ୍ର ହେଉ ପଛେ ଛୋଟା କେମ୍ପା, ବାପା ମା ଆଖିରେ ସେ ତ ପୂର୍ଣ୍ଣିମାର ଚାନ୍ଦ। ପୁତ୍ର ହେଉ ପଛେ ଛୋଟା କେମ୍ପା, ବାପା ମା ଆଖିରେ ସେ ତ ପୂର୍ଣ୍ଣିମାର ଚାନ୍ଦ। ଦାଣ୍ଡେ ଖେଳୁଥିଲେ ଧୂଳି ବଳି ହୋଇ, ମାତା କାନିରେ ପୋଛି ନିଅଇ କୋଳାଇ। ଏ ବଉଳ, ତେଣୁକରି ବାପା ମା ହଉଛନ୍ତି ସବୁଠାରୁ ବଡ। ମାର ମୂଲ୍ୟ କେହି ସୁଝି ପାରେ ନାହିଁ। ଏ ବଉଳ ଅଲୋ
ଆଗ ବାଉଳ, ଆମ ଦହି ହାଣ୍ଡି ଧରିକିନା ଅଛନ୍ତି, ସେ ହଉଛନ୍ତି ଶୁଭ କଥା।
ସିଏ ହଉଛି ଶୁଭ। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣଡେରି, ମା କୋଳେ ଅଛୁ ତୁହିରେ ପ୍ରକୃତି ମା ବୋଲାଇ। ଆଉ ମତ୍ସ୍ୟ ଗୋଟି ଶୁଭ, ଦହି ଗୋଟି ଶୁଭ। ଯମୁନା ହଉଛି ମା, ପ୍ରକୃତି ହଉଛି ମା, ବାସେଇ ହଉଛି ମା, ବେପାର ହଉଛି ଲକ୍ଷ୍ମୀ, ସିଏ ବି ମା। ମୁଁ ହଉଛି ରାଧାରାଣୀ, ଜଗତର ଜନନୀ, ମୁଁ ହଉଛି ମା। ଇଏ ହଉଛି ପାଞ୍ଚ ମାତା ନା। ଆଉ ଶୁଣ ହେ ନାଉରୀ ମନ କର୍ଣ୍ଣଡେରି, ମତ୍ସ୍ୟ ଅଛି ତ ପାଶରେ ଗୋ, ମତ୍ସ୍ୟ ଅଛି ତ ପାଶରେ, ଆଉ ଦହି ଗୋଟି ଆମ ପୁତ୍ରକୁ ଘଟେ। ଶୁଭ ମଙ୍ଗଳ ବିଚାର ଶୁଣ ଗୋ ନାଉରୀ, ଶାସ୍ତ୍ର କରିଦିଅ ପାରି କର୍ମକୁ ଆଦରି।
ବାବାରେ, କେତେ ମା ମା ହଉଛି, ମା ମାନଙ୍କର ଗୁଣଟା ଟିକେ କହୁଛି। 2-3 ବର୍ଷ ପୂର୍ବରୁ ଯୋଉ କରୋନା ହେଇଥିଲା, ମା ଦଉଥିଲା ଖାଇବାକୁ, ଏମିତି ଫିଙ୍ଗି ଦଉଥିଲା, କହିଲା ଖା, ବାଟ ମେଲେଇବୁନି ପୁଅ। ଆମେ ଶାସ୍ତ୍ର ଆଡ଼କୁ ଯିବା। ଅଭିରାମ ରଚନାବଳୀ କହିଲା, ସ୍ୱାମୀ ହୋଇ ଯଦି ପତ୍ନୀ କି ନ ଚାହେଁ, ପତ୍ନୀ ରଖିଥାଇ, ହେଇଭଳିଆ ତ ପତ୍ନୀ ରଖିଥାଇ ସୁଖ, ଆଉ ମାତା ହେବ ଯଦି ପୁତ୍ରର ଡାକିଣୀ, ଏ ଦୁଃଖରୁ ନାହିଁ ଦୁଃଖରେ ବାବୁ, ଏ ଦୁଃଖରୁ ନାହିଁ ଦୁଃଖ। ବାବାରେ, ମା ମାନେ ଜାଣିଥିବେ, ମାର ନଜର ବି ପୁଅରେ ନାଗେ। ଆଉ ଗୋଟେ ବାୟା ବାବା କଣ କହିଲେ? କହିଲା କେହି କାହା ମାତା ନୁହଁ, କାହା ପିତା କେ ନୁହେଁ, କାହା ପୁତ୍ର କିଏ ଜଗତେ, କାହା ପତ୍ନୀ ବା କିଏ।
କେହି କାହା ମା ନାହିଁ କି କାହା ପୁଅ କେହି ନାହିଁ, ଶଳା ଛୁଆ କଛା ନାହିଁ, ମା ମାନେ ପଳଉଛନ୍ତି। ହେ କଥା ଛାଡ଼ିଦବା।
ପ୍ରସଙ୍ଗକୁ ଯିବା।
କହିଲେ ଅକର୍ମେ ବାସୁଦେବ ପ୍ରୀତି। ତିନିଟା କଥା କହିତେ ତିନିଟା ଯାକ କାଟି ଦଉଛି। ମୁଁ ଆଜ୍ଞା କର୍ମ କରିବି। କହିଲା କର୍ମେ ଆଦରି ସହି ଦୁଃଖ କେବେ ନହିବ ବିମୁଖ। ଦୁଃଖ ପଇଲା ବୋଲି କର୍ମ ଛାଡ଼ିବନି। ମୁଁ ରାଜି ଅଛି କର୍ମ କରିବିଲି, କିନ୍ତୁ ମୋ ଅସୁବିଧା ଅଛି କଣ? ଉରୁ ଲୋଚନ ବାହୁମାନ ବାମ ମୋ ସ୍ଫୁରେ ଘନ ଘନ, ମୋର ବାଁ ପଟ ଖାଲି ଥରୁଛି, ଏଇଟା ସୁବିଧା ହେଲେ କରିବି। ଆଉ ଗୋଟେ କହିଲେ ଦହି ମାଛ ଶୁଭ ବାଘର କାମରେ ଯାଏ ଯେ ତମ ଯୋଉ ଅଇଁଠା ଦହି ତ ମୁଁ ଖାଇବିନି। ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା। ସବୁ ଫୁଲ ତୋର ଅଇଁଠା, ସବୁ ଫୁଲ ତ ଚଢ଼ାଇ ଅଇଁଠା, ଯଦି ନବୁ ତୁ ନେଇଯାରେ ଏଇ ମନଟା, ଏଇ ମନ ହୋଇ ନାହିଁ କେବେ କାହାର ଅଇଁଠା। କିଲୋ ଅଇଁଠା ଦହିକି ଖାଇଲେ ମୁଁ ସହି, ଅଶୁଭ ନିଶ୍ଚୟ ହୋଇବ, ଅଶୁଭ ନିଶ୍ଚୟ ହୋଇବ। ଆଉ ପାର କରିବାକୁ ଚିତ୍ତ ମୋ ଘାରିବ, ନିଶ୍ଚୟ ଜଳେ ବୁଡ଼ି ଯିବ ଗପ ଗଇ ଗପ ଗଇ। ତମ ଦହିକି ନିଅ ଫେରାଇ ଗପ ଗଇ ଗପ ଗଇ।
ଆଗୋ କହିଲେ ଦଧି ଅଇଁଠା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ସେ କାଟିଦେଲେ ମୋର ବାମ ଆଖି ଡେଉଁଛି, ବାମ ସ୍କନ୍ଧ ଡେଉଁଛି, ଏସବୁ ଅଶୁଭ।
ହଁ ହଁ ଆଜ୍ଞା
ତମେ କହିଲ ଯେ ତମର ମା ଅଛନ୍ତି, ବାସାଣୀ ମା ଅଛନ୍ତି, ଦହି ଅଛି, ମାଛ ଅଛି। ସେ କହିଲେ ଦହିର ଅଇଁଠା। କଣ ପ୍ରତିକାର କଲେ ନା ଆହୁରି ଖୁସି ହେଲେ ପାର୍ବତୀ ସେଇ ଆଡ଼କୁ ଯିବ।
ଆଜ୍ଞା, ସେ ଏତେ ଗୁଡେ କଥା କହିଛନ୍ତି ନା, ମୁଁ ତାଙ୍କର ସବୁ କଥା କାଟିବି।
ହଁ ହଁ,
ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା ଚଞ୍ଚାଳ ଜାଳ ରୂପେଣ କାଳ ରୂପେଣ ତ୍ରିପୁରା। ଆଜ୍ଞା କହିଲେ ଯେ ପ୍ରଥମ କହିଲେ ଯେ ମା କେହି କାହାର ନୁହନ୍ତି, ଯଦି ବିପଦ ଆସିବ ମା ସାଇଡ ହେଇଯିବ, କୁଆଡେ ଆଡେ ହେଇଯିବ। କିନ୍ତୁ ଯିଏ ବିପଦ ବେଳେ ସନ୍ତାନ ପାଖରେ ନ ରୁହେ ସେ ପ୍ରକୃତ ମା ନୁହେଁ। କହିଲେ ମା ମାନେ କୁଆଡେ ଛାଡିକି ସନ୍ତାନ ଛାଡିକି କୁଆଡେ ପଳଉଛନ୍ତି, ସେ ଡାହାଣୀ ସହିତ ଗଣା, ସେ ମା ନୁହଁ। ଦେଖନ୍ତୁ ପୁରାଣ ମାଧ୍ୟମକୁ ଯିବା, ଶୁଣନ୍ତୁ ଆଜ୍ଞା, ପୁରାଣ ମାଧ୍ୟମକୁ ଯିବା।
ନାଇଁ, ସିଏ କହିଦେଲେ କର୍ମେ ବାସୁଦେବ ପ୍ରୀତି।
ଯେତେବେଳେ ଦୁର୍ଗା ଦେବୀଙ୍କୁ ଉତ୍ପନ୍ନ କଲେ ମହିଷାସୁରକୁ ବଧ କରିବା ପାଇଁ, ଏଇ ପୁରୁଷ ବା ଦେବତା ମାନେ କଣ ଭରସାରେ ଦୁର୍ଗା ଦେବୀ କାହାକୁ ରକ୍ଷା କରିବା ପାଇଁ ମାରିଥିଲେ ଅସୁର କି?
କିଛି କିଛି ଆଶୀର୍ବାଦ ଦେଲେ, ଆଶୀର୍ବାଦରୁ ସିଏ।
ହଁ, କିଛି କିଛି ଦେଇକି ମୁଁ।